ନମସ୍କାର। ନୂଆ ରବିବାର, ନୂଆ ଅଧ୍ୟାୟ, ଡକ୍ଟରଙ୍କ ପାଠଶାଲା। ନ୍ୟୁଜ୍ ସେଭେନର ଏକ ପ୍ରୟାସ ଆଉ ମୋର ଅଭ୍ୟାସ, କାରଣ ସୁସ୍ଥ ଜୀବନ ସମାଜରେ ସମସ୍ତଙ୍କର ଏକାନ୍ତ କାମ୍ୟ। ଆଉ ତାକୁ ଧରି ଆମେ ପହଞ୍ଚିଛୁ ଡକ୍ଟରଙ୍କ ପାଠଶାଲାର ଚର୍ଚ୍ଚା ଘରେ। ସାଙ୍ଗରେ ମୋର ଅଛନ୍ତି ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ଡାକ୍ତରଗଣ। ଆଉ ଉତ୍ତର ଦେବା ପାଇଁ ଅଛନ୍ତି ଆଜିର ସ୍ପେଶାଲିଷ୍ଟ ପ୍ରଫେସର ସ୍ୱୟଂସିଦ୍ଧ ମଙ୍ଗରାଜ। ସ୍ୱାଗତ କରିନେବା ପ୍ରଫେସର ସ୍ୱୟଂସିଦ୍ଧ ମଙ୍ଗରାଜକୁ। ନମସ୍କାର।
ନମସ୍କାର।
ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ସେମିତି ଯେମିତି ଥାଇରଏଡ଼ର ହରମୋନ କମ୍ ହେଲେ ଶରୀର ଯେତିକି ଖରାପ, ଥାଇରଏଡ଼ ହରମୋନ ଅଧିକା ହେଲେ ମଧ୍ୟ ସେତିକି ଖରାପ ହେବ। ଆଉ ତା ବିଷୟରେ ଅଧିକ କିଛି ଚର୍ଚ୍ଚା କରିବା ଆଜିର ଏ ଅଧ୍ୟାୟରେ। ଚର୍ଚ୍ଚା ଆରମ୍ଭ ପୂର୍ବରୁ ହାଇପରଥାଇରଏଡ଼ିଜିମ୍ ବିଷୟରେ ମୁଁ ଚାହିଁବି ପ୍ରଫେସର ମଙ୍ଗରାଜ ସମ୍ୟକରେ କିଛି କହିବେ, ତାପରେ ଆମେ ପ୍ରଶ୍ନ ନେବା ଆମ ଛାତ୍ରଛାତ୍ରୀମାନଙ୍କଠୁ।
ହାଇପରଥାଇରଏଡିଜିମ୍ କହିଲେ ଆମେ କ'ଣ ବୁଝୁ? ଏଇ ଥାଇରଏଡ୍ ଗ୍ଲାଣ୍ଡ ଯେତେବେଳେ ହାଇପର ଆକ୍ଟିଭ ଥାଏ, ୟା ଦେହରୁ ହରମୋନ ପରିମାଣ ଅଧିକା ସିକ୍ରେସନ୍ ହେଉଛି, ତାହେଲେ ଆପଣଙ୍କୁ ହାଇପରଥାଇରଏଡିଜିମ୍ ହୁଏ। ହାଇପୋଥାଇରଏଡିଜିମ୍, ଯାହା ବିଷୟରେ ଆମେ ପୂର୍ବରୁ କଥା ହେଇଥିଲେ, ସେଇଟା ହେଲା ଅଣ୍ଡର ଆକ୍ଟିଭ ଗ୍ଲାଣ୍ଡ, ମାନେ ସେଥିରୁ ହରମୋନ ଯେତିକି ତିଆରି ହେବା କଥା ତାଠୁ କମ୍ ତିଆରି ହେଉଛି। ଏଇଟା ହେଲେ ଆମର ସିମ୍ପଟମ୍ କ'ଣ ଆସିବ? ଯଦି ଆମେ କଥା ହେବା କେଉଁ କେଉଁ ଲକ୍ଷଣ ଆମେ ପେସେଣ୍ଟମାନଙ୍କ ଦେହରେ ଦେଖିବାକୁ ପାଇବା, ତାହେଲେ ଯଦି ଆପଣ ବୁଝିବାକୁ ଚାହିଁବେ, ଆଙ୍ଗଜାଇଟି, ଇରିଟେବିଲିଟି, ମୁଡ୍ ପ୍ରୋବ୍ଲେମ୍, ହାତ ଗୋଡ଼ ଥରିବା ଯାହାକୁ ଆମେ ଟ୍ରେମର କହୁ, ନହେଲେ ଅଧିକା ଝାଳ ବୋହିବା, ଅନଇଣ୍ଟେନ୍ସନାଲ ୱେଟ୍ ଲସ୍ ହେବା, ଆପଣଙ୍କର ଖାଦ୍ୟ ଖାଇବାର ଶୈଳୀ ପରିମାଣରେ ପରିବର୍ତ୍ତନ, ନହେଲେ ବେଶୀ ଭୋକ ଲାଗିବା କିନ୍ତୁ ଇଆଡ଼େ ଓଜନ କମିଯାଉଛି, ନହେଲେ ବେଶୀ ଥର ଆପଣଙ୍କର ବାୱେଲ୍ ମୁଭମେଣ୍ଟ ହେଉଛି ଯାହାକୁ ଆମେ ହାଇପର ଡେଫିକେସନ୍ କହୁ। ଯଦି ଏଇସବୁ ଲକ୍ଷଣ ଗୁଡ଼ା ଦେଖାଗଲା, ଏଇଗୁଡ଼ା ବି ହେଲା ହାଇପର ଥାଇରଏଡିଜିମ୍ର ସାଇନ୍। ତା ଛଡ଼ା ଗଳଗଣ୍ଟ, ଏଇଟା ଯଦି ଗଳଗଣ୍ଟ ବି ବଢ଼ୁଛି ଗୋଟେ ଲୋକର, ସେଇଟା ବି ଗୋଟେ ସାଇନ୍ ହେଇପାରେ ଆମର ଥାଇରଏଡ଼ ହରମୋନ୍ ଏକ୍ସଟ୍ରା ଅଧିକା ସିକ୍ରେସନ୍ ହେବାର। ଏବେ ଆମେ ବୁଝିବା ଯେ ଯଦି ଗୋଟେ ବୃଦ୍ଧ ବ୍ୟକ୍ତିକୁ ଏଇ ପ୍ରୋବ୍ଲେମ୍ ହେଉଛି, ତାହେଲେ କେଉଁ ସ୍ପେସିଫିକ୍ ପ୍ରୋବ୍ଲେମ୍ ତାଙ୍କୁ ହେଇପାରେ। ବେଳେବେଳେ ବୃଦ୍ଧାବସ୍ଥାରେ କିଛି କିଛି ପରିବର୍ତ୍ତନ ଆସେ, ଯେମିତିକି ହାତ ଗୋଡ଼ ଥରିବା, ଇରିଟାବିଲିଟି ରହିବା, ମୁଡ୍ ଚେଞ୍ଜ ହେବା, ଯେଉଁଟାକୁ ଆମେ ସ୍ୱାଭାବିକ ବୟସ ପାଇଁ ଭାବିପାରୁ। କିନ୍ତୁ ବେଳେବେଳେ ସେଇଟା ବୟସ ନ ହେଇକି ଥାଇରଏଡ଼ ପ୍ରୋବ୍ଲେମ୍ ପାଇଁ ହେଇପାରେ, ଯେଉଁଥିରେ କି ଆମେ ଓଜନ କମିବା, ଜଲ୍ଦି ଥକିଯିବା କିମ୍ବା ଏଜିଟେଟ୍ ହେଇଯିବା, ନର୍ଭସ୍ ଲାଗିବା, ଛାତି ଦରଦଡ଼ ହେବା, ହାତ ଗୋଡ଼ ଥରିବା, ଏଇସବୁ ପ୍ରୋବ୍ଲେମ୍ ହଉ। ଆଉ କିଛି କିଛି ସ୍ପେସିଫିକ୍ ମୋର୍ ସିରିୟସ୍ ପ୍ରୋବ୍ଲେମ୍, ଯେମିତିକି ହାର୍ଟର ରିଦିମ୍ ପ୍ରୋବ୍ଲେମ୍ ଯାହାକୁ ଆମେ ଆରିଦମିଆ କହୁ, ନହେଲେ ହାର୍ଟର ପମ୍ପିଂ ପ୍ରୋବ୍ଲେମ୍ ଯାହାକୁ ଆମେ ହାର୍ଟ ଫେଲିୟର କହୁ, ସେଟା ହେଇପାରେ। ଆଉ ଏଇଟା ଯେହେତୁ ହାଡ଼କୁ ଆମର ଆଫେକ୍ଟ କରେ, ଅଷ୍ଟିଓପୋରୋସିସ୍ କିମ୍ବା ଫ୍ରାକ୍ଚର ରେଟ୍ ବି ବୟସ୍କ ଲୋକଙ୍କର ହାଇପରଥାଇରଏଡିଜିମ୍ରେ ବଢ଼ିପାରେ। ଛୁଆମାନେ କି କି ପ୍ରକାର ପ୍ରଭାବିତ ହୁଅନ୍ତି? ତ ଶିଶୁମାନେ ଯଦି ତାଙ୍କର ହାଇପରଥାଇରଏଡିଜିମ୍ ହୁଏ, ତାଙ୍କର ବି କିଛି କିଛି ସ୍ପେସିଫିକ୍ ଲକ୍ଷଣ ଦେଖାଯାଏ, ଯେଉଁଟାକି ଆମର ବଡ଼ ଲୋକଙ୍କଠୁ ଭିନ୍ନ ଥାଏ। ତ ହାଇପରଥାଇରଏଡିଜିମ୍ରେ ତାଙ୍କର ଗ୍ଲାଣ୍ଡ ବଢ଼ିପାରେ, ଆଖି ବଢ଼ିପାରେ, ଏକ୍ସୋଫଥାଲମସ୍ ହେଇପାରେ, କିମ୍ବା ତାଙ୍କର ଗ୍ରୋଥ୍ ଯେଉଁଥିରେ ବଢ଼ିବା, ସେଇଥିରେ ଗ୍ରୋଥ୍ ଆବନର୍ମାଲିଟି ହେଇପାରେ। ସ୍କୁଲରେ concentration problem, hyper activity, nervousness, ଏଇସବୁ ଜିନିଷ ଛୋଟ ଛୁଆଙ୍କ ଦେହରେ ଦେଖାଯାଏ। ଯେହେତୁ ଶିଶୁମାନଙ୍କ ଦେହରେ ପାଲପିଟେସନ୍ କୁହନ୍ତୁ କିମ୍ବା ଆପଣ ନର୍ଭସନେସ୍ ରିଲେଟେଡ୍ ପ୍ରୋବ୍ଲେମ୍ କୁହନ୍ତୁ, ବେଳେବେଳେ ସହଜରେ ଧରି ହୁଏ ନାହିଁ। ପରହାପ୍ସ ଏଇ ଜିନିଷ ଗୁଡ଼ା ବି ହାଇପର ଥାଇରଏଡିଜିମ୍ର ସାଇନ୍ ଆଉ ସିମ୍ପଟମ୍ ହେଇପାରେ। ଏଇଟା ହେଲା ଗ୍ରେଭ୍ସ ଡିଜିଜ୍। ଗ୍ରେଭ୍ସ ଡିଜିଜ୍ରେ ଆପଣଙ୍କର ଗ୍ଲାଣ୍ଡ ବଢ଼ିବା, ଯେଉଁଟାକି ଆମେ ଗଏଟର କହୁ କମନ୍ ଭାଷାରେ। ଆଖି ଦେଖନ୍ତୁ ବଡ଼ ବଡ଼ ହେଇଯିବା, ଯାହାକୁ ଏକ୍ସୋଫଥାଲମସ୍ କିମ୍ବା ପ୍ରୋପ୍ଟୋସିସ୍ କୁହାଯାଏ। ଏଇଟା ବେଳେବେଳେ ରେଡିସ୍ ପଡ଼ିବା, ଏଇଥିରୁ ବେଶୀ ଲୁହ ଗଡ଼ିବା, ଏଇଟା ହେଲା classical sign of hyperthyroidism or Graves disease। ଯଦି ଆମେ କଥା ହେବା କେଉଁ କେଉଁ ରୋଗ ହେଲେ ହାଇପରଥାଇରଏଡିଜିମ୍ ହେଇପାରେ, ହାଇପରଥାଇରଏଡିଜିମ୍ ବର୍ତ୍ତମାନ ଗ୍ରେଭ୍ସ ଡିଜିଜ୍ ପାଇଁ ହେଇପାରେ, ଯେଉଁଥିରେ କି ଗ୍ଲାଣ୍ଡ ବଡ଼ ହେଇକି ହରମୋନ୍ ଏକ୍ସେସ୍ ସିକ୍ରେସନ୍ ହେଇକି ହେଇପାରେ। ସେକେଣ୍ଡ ହେଲା ଗୋଟେ ଗୋଟେ ନୋଡ୍ୟୁଲ୍ ହେଇପାରେ, ଯାହାକୁ ଆମେ ଟକ୍ସିକ୍ ଆଡିନୋମା କହୁ। ଟକ୍ସିକ୍ ଆଡିନୋମା ଯୋଗୁଁ ବି ହାଇପରଥାଇରଏଡିଜିମ୍ ହେଇପାରେ। ସିମିଲାରଲି ଯଦି ମଲ୍ଟିପଲ୍ ନୋଡ୍ୟୁଲ୍ସ ଆପଣ ଗ୍ଲାଣ୍ଡରେ ହେଲା, ତାକୁ ଆମେ ଟକ୍ସିକ୍ ମଲ୍ଟିନୋଡୁଲାର ଗଏଟର କହୁ। ଏଇ ତିନିଟି ଅବସ୍ଥାରେ ବି ରୋଗ ଗୁଡ଼ା ଅଲଗା, କିନ୍ତୁ ତା ଲକ୍ଷଣ ସମାନ ହେଇପାରେ ହାଇପରଥାଇରଏଡିଜିମ୍ ପାଇଁ। ସ୍ତ୍ରୀ ଲୋକ, ତାଙ୍କର କି ପ୍ରକାର ପ୍ରୋବ୍ଲେମ୍ ହେଇପାରେ ହାଇପରଥାଇରଏଡିଜିମ୍ ହେଲେ? କ'ଣ ଫର୍ଟିଲିଟି ପ୍ରୋବ୍ଲେମ୍ ହୁଏ, ବେଳେବେଳେ ଇନଫର୍ଟିଲିଟି ପ୍ରୋବ୍ଲେମ୍ସ ହେଇପାରେ। ପ୍ରେଗନେନ୍ସିରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ?
ଯଦି ଏଇ ହାଇପର ଥାଇରଏଡ଼ିଜିମ୍ ଗୋଟେ ଗର୍ଭବତୀ ମହିଳାକୁ ହେଲା ଆଉ ତାର ସଠିକ୍ ଡାଇଗ୍ନୋସିସ୍ ନ ହେଇପାରିଲା କିମ୍ବା ଟ୍ରିଟମେଣ୍ଟ ଠିକ୍ସେ ନ ଦିଆହେଲା, ତାହେଲେ pre eclampsia, high blood pressure ହେଇଯିବା, placental abruption, pre term birth ମାନେ ଜଲ୍ଦି ବାର୍ଥ ହେଇଯାଇପାରେ, ନହେଲେ ଇଭେନ୍ କେଉଁ କେଉଁ ଷ୍ଟେଜ୍ରେ ଯଦି ବହୁତ ସିଭିୟର ଡିଜିଜ୍ ଅଛି, ଆମେ ପ୍ରେଗନେନ୍ସି ଲସ୍ ବି ଦେଖିଛୁ। ହେଇଥିପାଇଁ ଯଦି ଗୋଟେ ଫିମେଲ୍ ପେସେଣ୍ଟ ହାଇପର ଥାଇରଏଡ଼ିଜିମ୍ରେ ଆକ୍ରାନ୍ତ ଅଛି, ୟାର ସଠିକ୍ ଟ୍ରିଟମେଣ୍ଟଟା ବହୁତ ଜରୁରୀ, କାହିଁକିନା ମା ଆଉ ଶିଶୁ ଦୁଇ ଜଣଙ୍କ ଜୀବନ ଏଇ ଟ୍ରିଟମେଣ୍ଟ ଉପରେ ନିର୍ଭର କରୁଛି। ଯଦି ଟ୍ରିଟମେଣ୍ଟଟା ଠିକ୍ ଦିଆହେଲା ଆଉ ହରମୋନ୍ ଲେଭେଲ୍ ନର୍ମାଲ ମେଣ୍ଟେନ୍ ହେଲା, ଦେନ୍ ଗୋଟେ ସୁସ୍ଥ ମା ଆଉ ସୁସ୍ଥ ଛୁଆଟି ତାଙ୍କର ନର୍ମାଲ ଫଙ୍କସନ୍ ମେଣ୍ଟେନ୍ କରିପାରିବେ।
Sir, how does an overactive thyroid gland affect the different organ systems? What are the symptoms and the warning signs?
ଯଦି ଏଇଥିରେ କୌଣସି ରୋଗ, ଯେମିତିକି ଥାଇରୋଟକ୍ସିକୋସିସ୍ ଯେଉଁ ରୋଗ ଗୁଡ଼ାରେ ହୁଏ, ଯଦି ସପୋଜ ଗୋଟେ ରୋଗୀକୁ ସେଇ ରୋଗରେ ଆକ୍ରାନ୍ତ ବର୍ତ୍ତମାନ ହେଲା, ତାହେଲେ ଯେଉଁ ହରମୋନ୍ ଗୁଡ଼ା ଅଧିକା ସିକ୍ରେସନ୍ ହେବ, ତା ପ୍ରଭାବରେ ଆମର brain, heart, liver, kidney, muscle, bone ଏଇ ସବୁ ସିଷ୍ଟମ୍ ଗୁଡ଼ା ଆଫେକ୍ଟେଡ଼ ହେବ। ଆମେ ଯଦି ହାର୍ଟ ବିଷୟରେ କଥା ହେବା, ଅଧିକା ହରମୋନ୍ ବାହାରିଲେ ହାର୍ଟର ରେଟ୍ ବଢ଼ିବ, ଯାହାକୁ ଆମେ କହୁ ପାଲପିଟେସନ୍ ଅର୍ ଟାକିକାର୍ଡ଼ିଆ। ତା ମାନେ ପେସେଣ୍ଟ ଫିଲ୍ କରିବ ଯେ ତା ଛାତିଟା ଧଡ଼ଧଡ଼ ହେଉଛି। ଏଇଟା ହେଲା ଗୋଟେ ଲକ୍ଷଣ। ସେମିତି ଯଦି ବେଶୀ ପରିମାଣରେ ହରମୋନ୍ ଝରିଲା ୟା ଟ୍ରିଟମେଣ୍ଟ ଡିଲେ କରାହେଲା, ହାର୍ଟ ଫେଲିଓର ବର୍ତ୍ତମାନ ସେଇଟା ବି ହେଇପାରେ, ବଟ୍ ସେଇଟା ୟୁଜୁଆଲି ଟିକେ ଲଙ୍ଗ ଷ୍ଟାଣ୍ଡିଂ କେସ୍ରେ ହୁଏ। ଯଦି ଆପଣ କଥା ହେବେ ଆମର ମୁଡ୍ ବିଷୟରେ କିମ୍ବା ବ୍ରେନ୍ ଫଙ୍କସନ୍ ବିଷୟରେ, ଅଧିକା ହରମୋନ୍ ବାହାରିଲେ ଆମ ହାତ ଗୋଡ଼ ଥରେ, ଯାହାକୁ ଆମେ ଟ୍ରେମର କହୁ। ଏଇଟା ବି ଗୋଟେ ବହୁତ କମନ୍ ସାଇନ୍ ହାଇପର ଥାଇରଏଡ଼ିଜିମ୍ର। ଆମ ହାତ ଗୋଡ଼ ଥରିବା, କନସେନ୍ଟ୍ରେସନ୍ରେ ପ୍ରୋବ୍ଲେମ୍ ହେବା, ଆମକୁ ସବୁବେଳେ ଛାନିଆ ଛାନିଆ ଲାଗିବା, ରେଷ୍ଟଲେସ୍ ଲାଗିବା। ଯଦି ଆପଣ ଏଇ କିଛି ଲକ୍ଷଣ ସମ୍ମୁଖୀନ ହେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଥାଇରଏଡ଼ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଇପାରେ ଆଉ ତାହାର ଆପଣ ନିହାତି ଟେଷ୍ଟ କିମ୍ବା ନିଜର ଫିଜିସିଆନ୍ ସାଙ୍ଗରେ ପରାମର୍ଶ କରିବା ଜରୁରୀ। ଯଦି ଆମେ ଅଲଗା ଅର୍ଗାନ ସିଷ୍ଟମ୍ ବିଷୟରେ କଥା ହେବା, ଯଦି ଆମେ ମସଲ୍, ବୋନ୍, ତ ଏଇଟା ବୋନ୍କୁ ୱିକ୍ କରେ ଲଙ୍ଗ ଟର୍ମରେ, ଯେଉଁଥିପାଇଁ କି ଆମର ଅଷ୍ଟିଓପୋରୋସିସ୍ କିମ୍ବା ଫ୍ରାକ୍ଚର ହେଇପାରେ, ଯେଉଁଟା ସ୍ପେସିଆଲି ଆମେ ଦେଖୁ କାହା ଦେହରେ ନା ଏଲ୍ଡରଲି ପେସେଣ୍ଟ, ବୟସ୍କ ଲୋକଙ୍କ ଯାହାଙ୍କୁ ହାଇପର ଥାଇରଏଡ଼ିଜିମ୍ ହେଉଛି। ଅର୍ ଯଦି ଫିମେଲ୍ ମାନଙ୍କ କଥା କହିବା, ସ୍ତ୍ରୀ ଲୋକମାନଙ୍କ କଥା କହିବା, ତାଙ୍କ ମଧ୍ୟରେ ବି ଆମେ ଦେଖୁ ଯେ period abnormality, infertility, pregnancy related problem, ଏଇସବୁ ପ୍ରୋବ୍ଲେମ୍ ଗୁଡ଼ା ବି ଆସ୍ତେ ଆସ୍ତେ ଡେଭଲପ୍ କରିପାରେ। ସେଇଥିପାଇଁ ରୋଗ ଗୋଟିଏ ଗ୍ଲାଣ୍ଡର, କିନ୍ତୁ ୟା ଲକ୍ଷଣ ଏତେ ଭିନ୍ନ ଯେ ବେଳେବେଳେ ପେସେଣ୍ଟ ନିଜେ ବି ଜାଣିନଥାଏ ଯେ ସିଏ ହୁଏତ ଥାଇରଏଡ଼ ଗ୍ଲାଣ୍ଡର ପ୍ରୋବ୍ଲେମ୍ ଯୋଗୁଁ ଆକ୍ରାନ୍ତ ହେଇଛି।
হাইপারথাইরয়েডিজমের সবচেয়ে কমন সিমটমস কি এবং কোন সিমটমসগুলোর দিকে মানুষদের সবচেয়ে বেশি খেয়াল রাখা উচিত?
ଯଦି ଅନଇଣ୍ଟେନସନାଲ ୱେଟ୍ ଲସ୍, ଯଦି ଆପଣଙ୍କର ଓଜନ ବହୁ ପରିମାଣରେ କମିଯାଇଛି, କିନ୍ତୁ ସେଇ ତୁଳନାରେ ଆପଣ ଖାଦ୍ୟ ପରିବର୍ତ୍ତନ କିଛି କରିନାହାନ୍ତି, ଏକ୍ସରସାଇଜ କିଛି ଏକ୍ସଟ୍ରା କରିନାହାନ୍ତି, ସେଟା ଗୋଟେ ପ୍ରମୁଖ କାରଣ ହେଇପାରେ। ତ ସେଇଥିପାଇଁ ଯଦି ୱେଟ୍ ଲସ୍ ହେଉଛି ଯେଉଁଟାକି ଅନଇଣ୍ଟେନସନାଲ, ତାହେଲେ ତାର ଗୋଟେ ପ୍ରମୁଖ କାରଣ ହେଲା ଥାଇରୋଟକ୍ସିକୋସିସ୍ ଅର୍ ହାଇପରଥାଇରଏଡ଼ିଜିମ୍। ତାକୁ ଛାଡ଼ିକି ଯଦି ଆମେ ପେଟ କଥା ଭାବିବା, ବହୁ ବେଶୀ ଥର ଆମକୁ ଝାଡ଼ା ମାଡ଼ିବା, ଯାହା ହାଇପର ଡେଫିକେସନ୍ କୁହନ୍ତି, ବାୱେଲ୍ ଫ୍ରିକ୍ୱେନ୍ସି ଚେଞ୍ଜ ହେବା, ମସଲ୍ ୱେଷ୍ଟିଂ ହେବା, ଓଜନ କମିବା ସହିତ ୱିକନେସ୍ ହେବା, ଆମର ଫ୍ୟାଟିଗ୍ ଜଲ୍ଦି ହେଇଯିବା କିମ୍ବା ଏକ୍ସରସାଇଜ ଇଣ୍ଟଲରେନ୍ସ ହେବା, ଏଇସବୁ ଜିନିଷ ଗୁଡ଼ା ବି ହେଲା ଥାଇରଏଡ଼ ଏକ୍ସେସ୍ ଡିଜର୍ଡରର ଗୋଟେ ଗୋଟେ ସାଇନ୍। ଯଦି ଆମକୁ ପାଲପିଟେସନ୍, ଛାତି ଧଡ଼ଧଡ଼ ହେବା, ଧଇଁ ସଇଁ ଲାଗିବା କାମ କଲେ, ପାଦ ଫୁଲିବା, ଯଦି ହାର୍ଟ ଫେଲିଓର ଥାଏ ତାହେଲେ ପାଦ ଫୁଲେ ବେଳେବେଳେ। ନହେଲେ ଯଦି ଆପଣ ବ୍ରେନ୍ କଥା କହିବେ, ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ହେଲା, ଛାନିଆ ଲାଗିବା, ଦିହ ଥରିବା, ତା ଛଡ଼ା ଆମେ କନସେନ୍ଟ୍ରେସନ୍ ନ କରିପାରିବା, ଏଇସବୁ ଗୁଡ଼ା ସାଇନ୍ ଆଉ ସିମ୍ପଟମ୍ ଯେଉଁଟାକି ଥାଇରୋଟକ୍ସିକୋସିସ୍ ପାଇଁ ଆପଣମାନେ ଜାଣିପାରିବେ। ଯଦି ଏମିତି କିଛି ଲକ୍ଷଣ ଆପଣ ଦେଖୁଛନ୍ତି, ହୁଏତ ସେଇଟା ଥାଇରଏଡ଼ ପାଇଁ ହେଇପାରେ କିମ୍ବା ଅଲଗା ରୋଗ ପାଇଁ ବି ହେଇପାରେ, କିନ୍ତୁ ଟେଷ୍ଟ କରାଇ ନେବା ଜରୁରୀ।
Are symptoms of hyperthyroidism different for young people or older adults?
ଆମେ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ଥାଇରଏଡ଼ ହାଇପରଥାଇରଏଡ଼ିଜିମ୍ ଆମର ସବୁ ବୟସରେ ଦେଖିବାକୁ ମିଳେ। ଶିଶୁମାନଙ୍କ ଦେହରେ, ଆଡୋଲେସେଣ୍ଟମାନଙ୍କ ଦେହରେ, ଅର୍ଲି ଆଡଲ୍ଟ ମାନେ ଆମେ ଆଡଲ୍ଟହୁଡ଼ର ଅର୍ଲି ପାର୍ଟରେ ବି ଦେଖିପାରୁ, କିମ୍ବା ବୟସ ହେଇସାରିକି ବୃଦ୍ଧାବସ୍ଥାରେ ବି ନୂଆ ପ୍ରଥମ ଥର ଥାଇରଏଡ଼ ହାଇପରଥାଇରଏଡ଼ିଜିମ୍ ଡେଭଲପ୍ କରିପାରେ। ସେଇଥିପାଇଁ ଯେତେବେଳେ ବୟସ୍କ କିମ୍ବା ବୃଦ୍ଧ ଲୋକଙ୍କୁ ହାଇପରଥାଇରଏଡ଼ିଜିମ୍ ହେଉଛି, ବେଳେବେଳେ ଯେଉଁ ସାଇନ୍ ଗୁଡ଼ା ଆମେ କହିଲୁ, ଛାତି ଧଡ଼ଧଡ଼ ହେବା, ଦେହ ଥରିବା, କନସେନ୍ଟ୍ରେସନ୍ ନ ରଖିପାରିବା କିମ୍ବା ୱିକ୍ ଲାଗିବା, ଏଇଟା ସବୁ ଏଇଥିରୁ ବହୁତ ଗୁଡ଼ା ସିମ୍ପଟମ୍ ନର୍ମାଲ ଆମର ଏଜିଂ ପ୍ରୋସେସ୍ରେ ବି ଆସିପାରେ। ତ ଲୋକ ବେଳେବେଳେ ଏଇଟାକୁ ରୋଗ, ସ୍ୱତନ୍ତ୍ର ରୋଗ ବୋଲି ନ ଭାବିପାରନ୍ତି। ସେଇଥିପାଇଁ ବହୁତ ଥର ଏହା ଆମେ ଦେଖିଛୁ ଯେ ଯେଉଁମାନେ ବୃଦ୍ଧାବସ୍ଥାରେ ହାଇପର ଥାଇରଏଡ଼ିଜିମ୍ ହେଉଛି, ସେମାନେ ବହୁତ ଲେଟ୍ରେ ଆମ ପାଖକୁ ଆସନ୍ତି। କାହିଁକିନା ଏଇ ଯେଉଁ ସାଇନ୍ ସିମ୍ପଟମ୍ ମୁଁ ଆପଣଙ୍କୁ କହିଲି, ସେଥିରୁ ଗୁଡ଼ାଏ ସାଇନ୍ ସ୍ଲୋନେସ୍ ହେବା କିମ୍ବା ହାତ ଥରିବା କିମ୍ବା ଆକ୍ଟିଭିଟିରେ ଡିକ୍ଲାଇନ୍ ହେବା, ଲୋକ ଭାବନ୍ତି ଏଜିଂ ହେଉଛି ବୋଲି ମୋର ହେଉଛି, କିନ୍ତୁ ବାସ୍ତବିକତା ରୂପରେ ସେଇଟା ଗୋଟେ ରୋଗର ଲକ୍ଷଣ, ଯେଉଁଟାକି ହାଇପର ଥାଇରଏଡ଼ିଜିମ୍।
ତେଣୁ କେବଳ ଯେ ବୟସ ବଢ଼ିଗଲେ ହାତ ଥରିବା ବା କନସେନ୍ଟ୍ରେଟ୍ ନ କରିପାରିବା ବା ଦୁର୍ବଳ ଲାଗିବା, ଆମେ କହିଦେବା ବୟସ ଯୋଗୁଁ, ସେ କଥା ନୁହେଁ। ତା ପଛରେ ଥାଇରଏଡ଼ ଭଳିଆ ଗୋଟେ ଅର୍ଗାନ ଯେ ଆଫେକ୍ଟେଡ଼ ହେଇଛି ବା ରୋଗଗ୍ରସ୍ତ ହେଇଛି, ସେ କଥା ମଧ୍ୟ ମନରୁ ଦୂରରେ ରଖିବା ନୁହଁ, ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ।
What are the causes of hyperthyroidism and what is Graves' disease?
Graves disease ମାନେ ସେଇଥିରେ ଆମର ଗ୍ଲାଣ୍ଡରେ କିଛି ଆଣ୍ଟିବଡି ପ୍ରଡକ୍ସନ୍ ହେଇକି ଗ୍ଲାଣ୍ଡରୁ ଅଧିକା ହରମୋନ୍ ସିକ୍ରେସନ୍ କରାନ୍ତି। ତା ଯୋଗୁଁ ଯେଉଁ ସାଇନ୍ ଆଉ ସିମ୍ପଟମ୍ ମୁଁ ଆପଣଙ୍କୁ ବୁଝେଇଲି, ସେଗୁଡ଼ା ଆମର ଦେଖିବାକୁ ମିଳେ। ତ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ କ'ଣ ହୁଏ ନା, ସେଇ ଯେଉଁ ଆଣ୍ଟିବଡି ପ୍ରଡକ୍ସନ୍ ହେଇକି ଆମର ଗଳକଣ୍ଟକ ଗୋଟେ ହୁଏ। ବେଳେବେଳେ କିଛି ଲୋକଙ୍କର ସେଇଟା ଥାଇପାରେ, କିଛି କିଛି ଗ୍ରେଭ୍ସ ଡିଜିଜ୍ ମାନଙ୍କର ସେଇଟା ନ ବି ଥାଇପାରେ। କିନ୍ତୁ ସେ ଗଳକଣ୍ଟକଟା ବଡ଼ ହେଇକି ୟୁଜୁଆଲି ଆପ୍ରିସିଏଟ୍ ହେବା ପାଇଁ ଟିକେ ସାଇଜ୍ ବଡ଼ ହେଲେ ହିଁ ପେସେଣ୍ଟ ମାନେ ଜାଣିପାରିବେ। ନହେଲେ ବହୁତ ଲୋକଙ୍କର ଗଏଟର ଥିଲେ ବି ସେମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିକି ତାଙ୍କର ଫିଜିସିଆନକୁ ଦେଖାନ୍ତି, ସେତେବେଳେ ହିଁ ଧରାପଡ଼େ ଯେ ସେମାନଙ୍କର ଗଏଟର ଅଛି। ସେକେଣ୍ଡ ହେଲା ଟକ୍ସିକ୍ ମଲ୍ଟିନୋଡୁଲାର ଗଏଟର। ଯେମିତି ମୁଁ କହିଲି ଗ୍ରେଭ୍ସ ଡିଜିଜ୍, ସେମିତି ଅଲଗା କିଛି ରୋଗରେ ବି ହରମୋନ୍ ଏକ୍ସେସ୍ ପ୍ରଡକ୍ସନ୍ ହେଇପାରେ, ଯେଉଁଥିରେ କି ଗୋଟେ ଆଡିନୋମା, ଛୋଟିଆ ଟ୍ୟୁମରଟେ, ଯେଉଁଟାକି କ୍ୟାନ୍ସରସ୍ ନୁହେଁ, ସେଇ ଗ୍ଲାଣ୍ଡରେ ସୃଷ୍ଟି ହେଇପାରେ। ତୃତୀୟ କାରଣ ହେଲା ତାକୁ ଛାଡ଼ିକି ମଲ୍ଟିନୋଡୁଲାର ଗଏଟର କିମ୍ବା ଆୟୋଡିନ୍ ଏକ୍ସେସ୍ ଡିସଅର୍ଡର, ନହେଲେ ବେଳେବେଳେ ଭାଇରାଲ ଇନଫେକ୍ସନ୍ ହେଇକି ବି ବେଳେବେଳେ ଥାଇରଏଡ଼ ଏକ୍ସେସ୍ ଟ୍ରାନଜିଏଣ୍ଟ ଫେଜ୍ ପାଇଁ ହେଇପାରେ। ତ ଜେନେରାଲ ପବ୍ଲିକ ପାଇଁ ମୋର ଏୟା ମେସେଜ ହେବ ଯେ କାରଣ କିଛି ବି ହେଇପାରେ ଆପଣଙ୍କର ହାଇପର ଥାଇରଏଡ଼ିଜିମ୍ର, ବଟ୍ ତା ଟ୍ରିଟମେଣ୍ଟଟା ଜାଣିବା ପାଇଁ ସଠିକ୍ ଡାଇଗ୍ନୋସିସଟା ହେବା ଦରକାର। ତାହେଲେ ହିଁ ଆମେ ଏକ୍ଜାକ୍ଟ ଟ୍ରିଟମେଣ୍ଟଟା ଆପଣଙ୍କୁ କହିପାରିବୁ। କାହିଁକିନା ଯେଉଁ କଣ୍ଡିସନ୍ ଗୁଡ଼ା ମୁଁ ଆପଣଙ୍କୁ କହିଲି, ସବୁଗୁଡ଼ାର କଣ୍ଡିସନର ଟ୍ରିଟମେଣ୍ଟ ରେଟ୍ କିଛି ନା କିଛି ଡିଫରେନ୍ସ ଅଛି। ସମସ୍ତଙ୍କ ପାଇଁ ସବୁ ଜିନିଷ କାମ କରେ ହୁଏତ ନପାରେ।
ମୋର ପିଲାବେଳର କଥା ମନେ ପଡ଼ୁଛି, ଯେତେବେଳେ ମୁଁ ଡାକ୍ତର ହେଇନଥିଲି, ଲୋକମାନଙ୍କର ସେତେ ବଡ଼ ବଡ଼ ଗଳକଣ୍ଟକ ଥିଲା, ଯେଉଁଟାକି କେମିତି ଧରିକି ଜଣେ ଚାଲୁଛି, ତାକୁ ଦେଖିକିରି ଦୁଃଖ ଲାଗୁଥିଲା ଯେ କେତେ କଷ୍ଟ ପାଉଥିବ। କିନ୍ତୁ ସେଇଟା ବହୁତ ବେଶୀ କଷ୍ଟଦାୟକ ଟ୍ୟୁମର୍ ନୁହେଁ। କିନ୍ତୁ ଯେତେବେଳେ ସେଇଟା ଆକ୍ଟିଭ ହେଇଯାଏ, ହରମୋନ୍ ଅଧିକା କରେ ବା କମ୍ କରେ, ତାହେଲେ ଯାଇକି ତାର ଇଫେକ୍ଟ ପାଇଁ ଲୋକ ଆସୁଥିଲେ। ଏବେ କନସିୟସ୍ ହେଇଗଲା ପରେ ଏତେ ବଡ଼ ବଡ଼ ଗଳକଣ୍ଟକ ଦେଖାଯାଉ ନାହିଁ, ଅପରେସନ୍ ଆଗରୁ ହେଇଯାଉଛି। କିନ୍ତୁ ସାଇଜ୍ ବଡ଼ ଥାଉ ବା ନଥାଉ, ହରମୋନ୍ ଏପଟ ସେପଟ ହେଲେ ତାର ଇଫେକ୍ଟ ସାରା ଶରୀରରେ ପଡ଼େ, ଯେଉଁଥିପାଇଁ କି ଲୋକ କଷ୍ଟ ପାଆନ୍ତି।
ଯେମିତି ସାର୍ କହିଲେ, ଗଳକଣ୍ଟକ ଯେମିତି ଆଗ ଯଦି ଆମେ ପଚାରିବା ଆମ ବାପାଙ୍କୁ କି ମାଆଙ୍କୁ କି ତାଙ୍କ ବଳରେ ଏତେ ଲୋକଙ୍କ ଥିଲା। ଆୟୋଡିନ୍ ସପ୍ଲିମେଣ୍ଟେସନ୍ ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟ୍ରୋଡ୍ୟୁସ୍ କରିଛି ସିନ୍ସ ଲାଷ୍ଟ 40-50 ଇୟର୍ସ, ସେଇଟା ହେଲା ପରେ ଆୟୋଡିନ୍ ଡେଫିସିଏନ୍ସି ଡିଜର୍ଡର, ଯେଉଁଟାକି ପ୍ରିଡୋମିନାଣ୍ଟଲି ଯେଉଁଟା ପାଇଁ ଗଏଟର ହେଉଥିଲା, ଗଳକଣ୍ଟକ ଯେଉଁଥିପାଇଁ ହେଉଥିଲା, ସେଇଟା ବହୁତ ପରିମାଣରେ କମିଯାଇଛି। ସେଇଥିପାଇଁ ଆମେ ମେ ବି ଏତେ ଲୋକଙ୍କୁ ଦେଖୁନୁ ଯାହାଙ୍କର ବହୁତ ବହୁତ ବଡ଼ ଗଏଟର ନେଇକି ସେମାନେ ଆସୁଥିଲେ, ଯେଉଁଟାକି ଏବେ ଦେଖାଯାଉ ନାହିଁ।
What tests are used to diagnose hyperthyroidism? T3, T4, TSH antibodies.
T3, T4, TSH, ଏଇ ତିନିଟା ହେଲା ହରମୋନ୍ ଟେଷ୍ଟ, ଯେଉଁଟାକି ୟୁଜୁଆଲି ଆମର ଫାର୍ଷ୍ଟ ଷ୍ଟେପ୍ରେ ଆମେ ପଠାଉ। ଯଦି ଏଇଥିରେ ଆମର ହାଇପର ଥାଇରଏଡ଼ିଜିମ୍ର ପ୍ରମାଣ ଆମେ ପାଇଲୁ ଯେ ଏଇ ରକ୍ତରେ T3, T4 level ବହୁ ପରିମାଣରେ ବଢ଼ିଛି ଆଉ TSH କମ୍ ରହୁଛି, ଯେଉଁଟାକି ହାଇପର ଥାଇରଏଡ଼ିଜିମ୍ର କ୍ଲାସିକାଲ ସାଇନ୍, ତାହେଲେ ଆମେ କହୁ ଯେ ଆପଣଙ୍କୁ ହାଇପର ଥାଇରଏଡ଼ିଜିମ୍ ହେଇଛି। ତା ଛଡ଼ା ଯେମିତି ମୁଁ ଆପଣଙ୍କୁ କହିଲି, ହାଇପର ଥାଇରଏଡ଼ିଜିମ୍ର କାରଣ ଗ୍ରେଭ୍ସ ଡିଜିଜ୍ କିମ୍ବା ଅଲଗା ରୋଗ ବି ହେଇପାରେ, ଯେମିତିକି ଟକ୍ସିକ୍ ଆଡିନୋମା, ମଲ୍ଟିନୋଡୁଲାର ଗଏଟର। ଯଦି ଏଇ ରୋଗ ଗୁଡ଼ାରେ ବି ହାଇପର ଥାଇରଏଡ଼ିଜିମ୍ ହୁଏ, ତାହେଲେ ଆମକୁ କିଛି ଟେଷ୍ଟ ତା ପାଇଁ ସ୍ପେସିଫିକ୍ କରିବାକୁ ପଡ଼େ। କେଉଁ ଟେଷ୍ଟ ନା, ଆମେ ହରମୋନ୍ ଛଡ଼ା କିଛି ଆଣ୍ଟିବଡି ଟେଷ୍ଟ କରେଇପାରୁ, ଯେମିତିକି TSH receptor antibody, TPO antibody, ଏଇ କିଛି ଟେଷ୍ଟ ଅଛି ଯେଉଁଟାକି ଏକ୍ସଟ୍ରା କରାଯାଏ। କିମ୍ବା ଗଏଟର ଆନାଲିସିସ୍ ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରେଇପାରୁ। ଯଦି କିଛି ସ୍ପେସିଫିକ୍ ନୋଡ୍ୟୁଲ୍ ପାଇଲୁ, ତାର ଗୋଟେ ଛୁଞ୍ଚି ପରୀକ୍ଷା କିମ୍ବା FNAC କରେଇପାରୁ। ବଟ୍ ଆପଣମାନେ ଜାଣନ୍ତୁ ଯେ ଏଗୁଡ଼ା ହେଲା ବହୁତ ସ୍ପେଶାଲାଇଜ୍ ଟେଷ୍ଟ, ସବୁ ରୋଗୀଙ୍କର ଏଇଟା ଦରକାର ନାହିଁ। ବହୁତ କମ୍ ରୋଗୀଙ୍କର ସବୁ ବ୍ୟାଟେରୀ ଅଫ୍ ଟେଷ୍ଟ ଦରକାର। ସେଥିପାଇଁ ବିନା ଚିନ୍ତାରେ ଆପଣ ଆଗ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ। ଆପଣଙ୍କୁ ମେ ବି ଏତେ ଟେଷ୍ଟ ଦରକାର ହିଁ ନ ପଡ଼ିପାରେ। ସିମ୍ପଲ୍ ଟେଷ୍ଟ ଯେଉଁଟାକି T3, T4, TSH, ଆଜିକାଲି ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ଲ୍ୟାବ୍ ହସ୍ପିଟାଲରେ ଆଭେଲେବଲ୍ ଅଛି।
ଆକ୍ସେସିବଲ୍ ଅଛି ଲୋକଙ୍କୁ। ଟେଷ୍ଟ କରେଇ ନେଇକି ଆମେ ସଠିକ୍ ଭାବରେ ଜାଣିପାରିବା ଯେ ଆମ ରୋଗ ଅଛି କିମ୍ବା ନାହିଁ।
T3 T4 କରୁଛେ, ପୁଣି ଫ୍ରି T3 T4 ବିଷୟରେ ଟିକେ କହିଦେଲେ ନିଶ୍ଚୟ ଡାକ୍ତର ଭାଇମାନଙ୍କ ପାଇଁ ସୁବିଧା ହେବ।
ବେଳେବେଳେ ଟେଷ୍ଟ ରିପୋର୍ଟରେ ଆମେ FT3 ଅର୍ FT4 ଲେଖୁ, ଯେଉଁଟାକି ଫ୍ରି T3 ଆଉ ଫ୍ରି T4। ଏଗୁଡ଼ା କ'ଣ ନା ଏଗୁଡ଼ା ହେଲା ଆମର ଆକ୍ଟିଭ ହରମୋନ୍, ଯେଉଁଟାକି ଆମ ବ୍ଲଡ଼ରେ ଅଛି। Free hormone, free or active hormone ଆମେ ତାକୁ କହୁ। ଯେଉଁଟା ଆମେ T3 କିମ୍ବା T4 ଖାଲି କହୁଛୁ, ସେଇଟା ହେଲା ଟୋଟାଲ ହରମୋନ୍, ଯେଉଁଟାକି ବାଉଣ୍ଡ ଫର୍ମରେ, ଆଲବୁମିନ୍ ହଉ କି ଥାଇରୋଗ୍ଲୋବୁଲିନ୍ ହଉ, ବାଉଣ୍ଡ ଫର୍ମରେ ଏଇଟା ଥାଏ। ଫ୍ରି ଫର୍ମଟା ଯେହେତୁ ଆକ୍ଟିଭ ଫର୍ମ, ସେତେବେଳେ ସେଇଥିପାଇଁ କେବେ କେବେ ଆମେ FT4, FT3 test ବି କରୁ।
Why is it important to diagnose hyperthyroidism early?
ଯଦି ଆମେ ଟେଷ୍ଟ ଡିଲେ କଲେ କିମ୍ବା ଲକ୍ଷଣ ଥାଉ ଥାଉ ଆମେ କାହା ସାଙ୍ଗେ ପରାମର୍ଶ କଲେନି କିମ୍ବା ଆମେ ଡାଇଗ୍ନୋସ୍ ହେଲା ପରେ ଟ୍ରିଟମେଣ୍ଟ ନେଲେନି, ଏଇ ସବୁ କ୍ଷେତ୍ରରେ ବହୁତ ଅଲଗା ଅଲଗା ପ୍ରୋବ୍ଲେମର ଆମର ପେସେଣ୍ଟମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏଇ ରୋଗରେ ଆମର ମସ୍ତିଷ୍କଠୁ ଆରମ୍ଭ କରିକି ଆମର ଖାଦ୍ୟ ପାଚନ ଶକ୍ତି ସବୁଗୁଡ଼ା ଆଫେକ୍ଟେଡ଼ ହୁଏ। ଯଦି ଆମେ ଟ୍ରିଟମେଣ୍ଟ ଟାଇମ୍ରେ ନ କରିବା, ହାର୍ଟ ଫେଲିଓର ରିସ୍କ ବଢ଼େ, ଆରିଦମିଆ ପ୍ରୋବ୍ଲେମ୍ ବଢ଼େ, ଯେଉଁଟାକି ବହୁତ ସିରିୟସ୍ ପ୍ରୋବ୍ଲେମ୍। ସମଟାଇମ୍ସ ଏଇଟା it can even lead to death. ଯଦି ଆମେ ଏହାର ଡାଇଗ୍ନୋସିସ୍ ଠିକ୍ସେ ନ କରିପାରିଲେ କିମ୍ବା ଟ୍ରିଟମେଣ୍ଟ ଠିକ୍ସେ ନ କରିପାରିଲେ, ଇଭିନ୍ ଏଇଟା serious disorder, it can lead to death. ସେଇଥିପାଇଁ ତା ଛଡ଼ା ଆପଣଙ୍କର ଅଲଗା ପ୍ରୋବ୍ଲେମ୍, ଯେମିତିକି ମୁଁ କହିଲି ବ୍ରେନ୍ ରିଲେଟେଡ୍ ଇସ୍ୟୁଜ୍, ଯେମିତିକି mental abnormality related to concentration problem ହେଲା, ହାତ ଗୋଡ଼ ଅଧିକା ଥରିବା କିମ୍ବା ମୁଡ୍ ଫ୍ୟାଟିଗେବିଲିଟି, ଲେଥାର୍ଜି ଏଇସବୁ ବଢ଼ିବା, ବହୁତ ଏଲ୍ଡରଲି ପେସେଣ୍ଟମାନଙ୍କର ଫ୍ରାକ୍ଚର ରିସ୍କ ବଢ଼ିବା, ମସଲ୍ ୱେଷ୍ଟିଂ ହେବା, ୱିକନେସ୍ ହେବା, ଏଇସବୁ ଜିନିଷ ଆମେ ପ୍ରାୟ ଦେଖିବାକୁ ପାଉ। କିନ୍ତୁ ମନେ ରଖନ୍ତୁ, ଏଇଟା ଗୋଟେ non cancerous condition. Majority of the ପେସେଣ୍ଟରେ ଏଇଟା ଗୋଟେ non cancerous condition, hormone excess ଯୋଗୁଁ ହୁଏ। କିନ୍ତୁ ୟାର ଲାଇଟଲି ନେବାର ଏୟା ପ୍ରୋବ୍ଲେମ୍ ହୁଏ ଯେ କେବେ କେବେ ଏଇଟା ସିରିୟସ୍ ଇଲନେସ୍କୁ ଲିଡ୍ କରେ, ଯେଉଁଟାକି ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିପାରେ ଆଉ ଇଭେନ୍ ପେସେଣ୍ଟର ଡେଥ୍ ବି ହେଇପାରେ।
ତେଣୁ ଏଇଟା ଗୋଟେ ଛୋଟ ରୋଗ ନୁହେଁ। ଜାଣି ସାରିଲା ପରେ ବା ଲକ୍ଷଣର ପ୍ରଥମ ଦେଖାରେ ଯଦି ଆମେ ଦେଖୁଛେ ନିଜର କାହାର ହେଉଛି ବା ନିଜର ହେଉଛି, ନିଶ୍ଚୟ ଡାକ୍ତର ପରାମର୍ଶ ସଠିକ୍ ସମୟରେ କଲେ ତାହେଲେ ରୋଗ ବଢ଼ି ବା ଯେମିତି କହିଲେ ବଢ଼ିକି କ୍ୟାନ୍ସର ହେବାର ମଧ୍ୟ ଚାନ୍ସ ଅଛି, ସେ ପ୍ରକାର ଦୁଃସାଧ୍ୟ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା।
ହାଇପରଥାଇରଏଡିଜମର ଚିକିତ୍ସା କି ପ୍ରକାର କରାଯାଏ ଆଣ୍ଡ ତା ଚିକିତ୍ସାର ବିକଳ୍ପ କ'ଣ କ'ଣ ସବୁ ଥାଏ?
ହାଇପୋଥାଇରଏଡିଜିମ୍ର ଟ୍ରିଟମେଣ୍ଟ କେବଳ ସୁବିଧା ସୁଜା, ଗୋଟିଏ ପିଲ୍ ଆପଣଙ୍କୁ ଥାଇରକ୍ସିନ୍ ପିଲ୍ ଖାଇବାର ଅଛି। କିନ୍ତୁ ହାଇପର ଥାଇରଏଡିଜିମ୍ ସେତେ ସହଜ ନୁହେଁ। ହାଇପର ଥାଇରଏଡିଜିମ୍ର ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ଯେଉଁଥିରେ ଏଇଟା ଟ୍ରିଟମେଣ୍ଟ କରାଯାଏ, ଡିପେଣ୍ଡିଂ କି କେଉଁ କଜ୍ ଅଫ୍ ହାଇପର ଥାଇରଏଡିଜିମ୍ କ'ଣ, ୱେଦର ସେଟା ଗ୍ରେଭ୍ସ ଡିଜିଜ୍ ଅଛି କି ଟକ୍ସିକ୍ ଆଡିନୋମା ଅଛି କି multinodular goitre, toxic multinodular goitre ଅଛି, ସେଇ ହିସାବରେ ଟ୍ରିଟମେଣ୍ଟଟା ଭ୍ୟାରି କରିପାରେ। ସବୁଠୁ କମନେଷ୍ଟ ଟ୍ରିଟମେଣ୍ଟ ଯେଉଁଟାକି ପ୍ରାୟ ସବୁଠି ଦିଆଯାଏ, ସେଇଟା ହେଲା ଆଣ୍ଟି ଥାଇରଏଡ଼ ଡ୍ରଗ୍ସ। କିଛି ଟ୍ୟାବଲେଟ୍ସ ଆମେ ଦେଉ, ଯେଉଁ ଟ୍ୟାବଲେଟ୍ ମାଧ୍ୟମରେ ଶରୀରରେ ଅଧିକା ତିଆରି ହେଉଥିବା ହରମୋନ୍ ପରିମାଣ ଗୁଡ଼ା ଆସ୍ତେ ଆସ୍ତେ ତାର ନର୍ମାଲ ଲେବୁଲକୁ ଫେରିଆସେ। ସେଇଟା ହେଲା ଫାର୍ଷ୍ଟ ଟ୍ରିଟମେଣ୍ଟ, ଯାହାକୁ ଆମେ କହୁ anti thyroid treatment. Second option ହେଲା ସର୍ଜରୀ। ଯଦି ଗୋଟେ ଲୋକର ଗଳଗଣ୍ଡ ବଡ଼ ଅଛି କିମ୍ବା ସେଥିରେ ନୋଡ୍ୟୁଲ୍ ଅଛି, ଯେଉଁଟାକି ଅସାଧ୍ୟ କେବଳ ଯଦି ଆମେ ତାକୁ ବଟିକା ଦ୍ୱାରା ଟ୍ରିଟ୍ କରିବା, ସେଇ କ୍ଷେତ୍ରରେ ବି ବେଳେବେଳେ ସର୍ଜରୀର ଅପସନ୍ ନିଆଯାଏ, ଯେଉଁଥିରେ କି ଆମେ ଟୋଟାଲ ଥାଇରଏଡେକ୍ଟୋମି କରୁ, ଯେଉଁଥିରେ କି ଆପଣଙ୍କର ଗ୍ଲାଣ୍ଡଟା ଯେଉଁଟା ଡିଜିଜ୍ ଅଛି ସେଟାକୁ ବାହାରକୁ କାଢ଼ି ଦିଆଯାଏ। ଆଉ ଗୋଟେ ଅପସନ୍ ହେଲା radio iodine treatment. Radio iodine କ'ଣ? ଏଇଟା ହେଲା ଗୋଟେ ନ୍ୟୁକ୍ଲିୟର ଟ୍ରିଟମେଣ୍ଟ। ଆପଣଙ୍କୁ ଗୋଟେ ଔଷଧ ପିଇବାକୁ ଦିଆଯିବ ଯେଉଁଥିରେ କି ରେଡ଼ିଓ ଆୟୋଡିନ୍ ଥାଏ। ରେଡ଼ିଓ ଆୟୋଡିନ୍, ଯେମିତି ଆପଣଙ୍କୁ କହିଲି, ଆୟୋଡିନଟା ନର୍ମାଲ ଗ୍ଲାଣ୍ଡରେ ଆମର ହରମୋନ୍ ତିଆରି ହେବାରେ ବହୁ ପରିମାଣରେ ସାହାଯ୍ୟ କରେ। ରେଡ଼ିଓ ଆୟୋଡିନ୍ ସ୍ପେସିଫିକାଲି ଥାଇରଏଡ଼ ଗ୍ଲାଣ୍ଡକୁ ଟାର୍ଗେଟ କରେ ଆଉ ସେ ଡିଜିଜ୍ ଗ୍ଲାଣ୍ଡଟାକୁ ଡେଷ୍ଟ୍ରୟ କରିଦିଏ। ତାହେଲେ କ'ଣ ହେବ ନା ଯେଉଁ ଏକ୍ସଟ୍ରା ହରମୋନ୍ ଗୁଡ଼ା ତିଆରି ହେଉଛି ଦେହରେ, ସେଟା ଆସ୍ତେ ଆସ୍ତେ କମିଯିବ। କିନ୍ତୁ ମନେ ରଖିଥାନ୍ତୁ, ଯେତିକି ଆମାଉଣ୍ଟର ନର୍ମାଲ ହରମୋନ୍ ବି ତିଆରି ହେଉଥିଲା, ସେଇଟା ବି ଲୋପ ପାଇଯିବ। ସେଇଥିପାଇଁ ହୁଏତ ରେଡ଼ିଓ ଆୟୋଡିନ୍ ଟ୍ରିଟମେଣ୍ଟ ପରେ କିମ୍ବା ସର୍ଜରୀ ପରେ ଆପଣଙ୍କୁ ନର୍ମାଲ ପ୍ରଡକ୍ସନ୍ ମେଣ୍ଟେନ୍ ରଖିବା ପାଇଁ ଥାଇରକ୍ସିନ୍ ବଟିକା ଆପଣଙ୍କ ଡାକ୍ତର ଆପଣଙ୍କୁ ଦେଇପାରନ୍ତି।
ରିପ୍ଲେସମେଣ୍ଟ ଥେରାପି।
ରିପ୍ଲେସମେଣ୍ଟ ଥେରାପି ହିସାବରେ ଦେଇପାରନ୍ତି। ଆଉ ଗୋଟେ ମେନ୍ ଡିଫରେନ୍ସ ହାଇପୋଥାଇରଏଡିଜିମ୍ ଆଉ ହାଇପରଥାଇରଏଡିଜିମ୍ର ବଟିକା ଭିତରେ, ହାଇପରଥାଇରଏଡିଜିମ୍ର ଟ୍ରିଟମେଣ୍ଟଟା ଲାଇଫ୍ ଲଙ୍ଗ୍ ନୁହେଁ। ସେଇଟା ୟୁଜୁଆଲି 18ରୁ ବା 24 ମାସ ଆମେ ଦେଇକି ଦେଖୁ। ଯେଉଁମାନଙ୍କର କ୍ୟୁର୍ ହେଇଯାଏ, ସେମାନଙ୍କର 30-40% ଲୋକଙ୍କର ଔଷଧ ବନ୍ଦ ହେଇଯିବ।
କିଛି ଲୋକଙ୍କର ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର ପଡ଼ିପାରେ, ରିଲାପ୍ସ ହେଇପାରେ, ମାନେ ଔଷଧ ବନ୍ଦ କଲେ ରୋଗଟା ପୁଣି ଆସିପାରେ। ତାଙ୍କୁ ହୁଏତ ଆମେ ରିଚ୍ୟାଲେଞ୍ଜ କରିପାରୁ ସେଇ ବଟିକାରେ, କିମ୍ବା ତାଙ୍କୁ ଅଲଗା ଷ୍ଟ୍ରାଟେଜି ଯେମିତିକି ସର୍ଜରୀ କିମ୍ବା ରେଡ଼ିଓ ଆୟୋଡ଼ିନ୍, ୟା ଉପରକୁ ଆମେ ବର୍ତ୍ତମାନ ଫୋକସ୍ କରିପାରୁ।
How does a physician decide which treatment is the best for the patient, and is the treatment permanent or temporary?
ଆପଣଙ୍କର ବେଷ୍ଟ ଟ୍ରିଟମେଣ୍ଟ କେଉଁଟା, ଆପଣଙ୍କ ପାଇଁ ବଟିକା ଭଲ କି ଆପଣଙ୍କ ପାଇଁ ସର୍ଜରୀ ଭଲ କିମ୍ବା ଆପଣଙ୍କ ରେଡ଼ିଓ ଆୟୋଡ଼ିନ୍ ନେଲେ ମ୍ୟାକ୍ସିମମ୍ ବେନିଫିଟ୍ ମିଳିବ, ଏଇ ଡିସିସନଟା ଆପଣଙ୍କର ବୟସ, ଏଜ୍, ୱେଦର ଆପଣ ଗୋଟେ ଫିମେଲ୍ ଯିଏ ପ୍ରେଗନେନ୍ସି ଚାହୁଁଛି ଆଗକୁ, କିମ୍ବା ଆପଣ ବୟସ୍କ ଲୋକ, ୱେଦର ଆପଣଙ୍କର ହାର୍ଟ ଡିଜିଜ୍ ଅଛି, ବହୁତ ଗୁଡ଼ା ଫ୍ୟାକ୍ଟରକୁ ନେଇକି ଡିସାଇଡ଼୍ କରାଯାଏ। ସେଇଥିପାଇଁ ସବୁ ଲୋକଙ୍କୁ ଟ୍ୟାବଲେଟ୍ ଲାଗିବନି, ସମସ୍ତଙ୍କର ସର୍ଜରୀ ଦରକାର ପଡ଼ିବନି କିମ୍ବା ସମସ୍ତଙ୍କୁ ବି ରେଡ଼ିଓ ଆୟୋଡ଼ିନ୍ ଲାଗିବନି। ଏଇଟା ଗୋଟେ ଇଣ୍ଡିଭିଜୁଆଲାଇଜ୍ ଥେରାପି କି ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଆଣ୍ଟିଥାଇରଏଡ଼ ଡ୍ରଗ୍ ଦେଇକି ସୁସ୍ଥ କରିପାରିବା। ଯେଉଁମାନଙ୍କର ରେସ୍ପନ୍ସ ରେଟ୍ ଭଲ, ରିମିସନ୍ ଚାନ୍ସ ମାନେ କ୍ୟୁର୍ ହେବାର ଚାନ୍ସ ଅଧିକା, ତାଙ୍କୁ ଆଣ୍ଟିଥାଇରଏଡ଼ ଡ୍ରଗ୍ ଯେମିତି ମୁଁ ବୁଝେଇଲି ସେଇ ଡ୍ୟୁରେସନ୍ ପାଇଁ ଦିଆଯାଏ। ସେକେଣ୍ଡ ହେଲା, ଯଦି ଗଏଟର ବଡ଼ ଅଛି, ସେଥିରେ ଟ୍ୟାବଲେଟ୍ର ରେସ୍ପନ୍ସ କରିକି କ୍ୟୁର୍ କରିବାର ଚାନ୍ସ କମ୍ ଅଛି, କିମ୍ବା ସ୍ପେସିଫିକ୍ ଅଲଗା ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ନୋଡ୍ୟୁଲ୍ ହେଇଯାଇଛି, କ୍ୟାନ୍ସରସ୍ ହେବାର ଚାନ୍ସେସ୍ ଅଛି, ସେଇଥିରେ ମେ ବି ଆମେ ସର୍ଜରୀକୁ ପ୍ରିଫର କରିବା। ଟ୍ୟାବଲେଟ୍ଟା ଖାଲି ଗୋଟେ ବ୍ରିଜିଂ ଥେରାପି, ହରମୋନ୍ ମେଣ୍ଟେନ୍ କରିବା ପାଇଁ। ନେକ୍ସଟ ଅପସନ୍ ହେଲା ରେଡ଼ିଓ ଆୟୋଡ଼ିନ୍। ରେଡ଼ିଓ ଆୟୋଡ଼ିନ୍ ଗୋଟେ ଅପସନ୍ ଯେଉଁଟାକି ଡେଞ୍ଜରସ୍ ନୁହେଁ, ନ୍ୟୁକ୍ଲିୟର ମେଡ଼ିସିନ ହେଲେ ବି ଏଇଟା ଗୋଟେ ବେନାଇନ୍ ପ୍ରୋସିଜର, ଯେଉଁଟା କଲେ ଆପଣଙ୍କର କ୍ୟୁର୍ ହେବାର ଚାନ୍ସ ବହୁତ ପରିମାଣରେ ଅଧିକା। ଯଦି ଗୋଟେ ଲୋକର ଚାନ୍ସେସ୍ କମ୍ ଯେ ବଟିକା ଖାଇକି ତାକୁ କ୍ୟୁର୍ ହେବନି, କିମ୍ବା ବଟିକା ରିଲେଟେଡ୍ ସାଇଡ୍ ଇଫେକ୍ଟ ହେଉଛି, କିମ୍ବା ଏତେ ଲଙ୍ଗ ଟର୍ମ କମ୍ପ୍ଲିଆନ୍ସ ପେସେଣ୍ଟର ଭଲ ନାହିଁ, ଆମେ ଦେଖୁଛୁ ଏଇ ସ୍ପେସିଫିକ୍ ଗ୍ରୁପ୍ ଅଫ୍ ପେସେଣ୍ଟକୁ ଆମେ କହୁ ଆପଣ ରେଡ଼ିଓ ଆୟୋଡ଼ିନ୍ ଟ୍ରିଟମେଣ୍ଟ ନେଲେ ଖୁବ୍ ଶୀଘ୍ର ତାର ବେନିଫିଟଟା ପାଇପାରିବେ। କେବଳ ପ୍ରୋବ୍ଲେମ୍ ହେଲା ରେଡ଼ିଓ ଆୟୋଡ଼ିନ୍ ପାଇଁ ଆଖି ଡିଜିଜ୍, ଗୋଟେ ସ୍ପେସିଫିକ୍ ଥାଇରଏଡ଼ I disease ହୁଏ, ଯାହା ବିଷୟରେ ଆମେ ଆଗ ଡିସ୍କସ୍ କରିବା ଆଗକୁ। ସେଇଟା ହେଲେ ଟିକେ ଆକ୍ଟିଭ୍ ଡିଜିଜ୍ରେ ଦେଇ ହୁଏନି, କିମ୍ବା ଯେଉଁମାନେ ପ୍ରେଗନେନ୍ସି ଚାହୁଁଛନ୍ତି ନିକଟ ଭବିଷ୍ୟତରେ 6 ମନ୍ଥସ୍ ଭିତରେ, ତାହେଲେ ଆମେ ପ୍ରିଫରେବଲି ରେଡ଼ିଓ ଆୟୋଡ଼ିନ୍, କିମ୍ବା ଛୋଟ ଛୁଆ ତାଙ୍କୁ ରେଡ଼ିଓ ଆୟୋଡ଼ିନ୍ ୟୁଜୁଆଲି 10 ବର୍ଷ ତଳେ ଆମେ ଦେଉନାହୁଁ।
How does hyperthyroidism affects pregnancy and fertility?
ଏଇଟା ବେଳେବେଳେ ଟ୍ରିଟମେଣ୍ଟ ସହିତ ଇମ୍ପ୍ରୁଭ୍ କରିପାରେ, ବେଳେବେଳେ ଏଇଟା ଲଙ୍ଗ ଟର୍ମରେ ଇନଫର୍ଟିଲିଟିକୁ ବି ଲିଡ୍ କରିପାରେ। ବହୁତ ଲୋକଙ୍କର ନ୍ୟାଚୁରାଲ କନସେପସନ୍ ହୁଏନି, ତା ପାଇଁ ସ୍ପେଶାଲାଇଜ୍ ଟ୍ରିଟମେଣ୍ଟ ନେବାକୁ ପଡ଼େ। ଆଉ ଯଦି ଗର୍ଭ ଅବସ୍ଥାରେ ବି ଏଇ ରୋଗଟା ପ୍ରଥମ ଥର ଦେଖାଯାଇପାରେ। ଯଦି ପ୍ରେଗନେନ୍ସି ଅଛି ଆଉ ଗୋଟେ ଗର୍ଭବତୀ ମହିଳାକୁ ହାଇପର ଥାଇରଏଡ଼ିଜିମ୍ ହେଇଛି, ତାହେଲେ ଏଇଟା ଗୋଟେ very urgent state to treat. ଆମେ ଯଦି ୟାକୁ ଟ୍ରିଟମେଣ୍ଟ ଶୀଘ୍ର ନ କରିବା କି ଡାଇଗ୍ନୋଜ ଶୀଘ୍ର ନ କରିବା, ଏଇଟା premature loss of the fetus, ମାନେ ଏଇଟା ଜଲ୍ଦି ଅର୍ଲି ଗର୍ଭପାତ ବି ହେଇପାରେ। ତା ସାଙ୍ଗରେ ମାର ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ ନା, ତାର ପ୍ଲାସେଣ୍ଟାଲ ଆବ୍ରପସନ୍ ହେଲା କିମ୍ବା ତାର ପ୍ରିଟର୍ମ ବର୍ଥ ହେଲା, ଏଇସବୁ ଜିନିଷ ବି ଆମେ ଦେଖିବାକୁ ପାଉ। ସେଇଥିପାଇଁ ଡାଇଗ୍ନୋସିସ୍ ଜଲ୍ଦି କରିବାର ଅଛି ଆଉ ଟ୍ରିଟମେଣ୍ଟଟା ସଠିକ୍ କରିବାର ଅଛି, ତାହେଲେ ମା ଆଉ ଛୁଆ ଉଭୟକୁ ଆମେ ଗୋଟେ ସୁସ୍ଥ ଜୀବନ ଦେଇପାରିବା।
Sir, I would like to know what should people know about thyroid eye disease?
ବହୁତ ଲୋକଙ୍କର ଆଖି ବଡ଼ ବଡ଼ ବେଳେବେଳେ ଦେଖାଯାଏ, ଯେମିତିକି ଆପଣଙ୍କୁ ଗୋଟେ ଭୟ ସୃଷ୍ଟି କରିବା ଭଳିଆ, ଆଉ ଆଖି ନାଲି ପଡ଼ିବା କିମ୍ବା ଆଖି ବଡ଼ ହେଇକି ଡବଲ ଭିଜନ, ଡିପ୍ଲୋପିଆ ହେବା, ଏଇସବୁ ଜିନିଷ ବେଳେବେଳେ ଥାଇରଏଡ଼ ରିଲେଟେଡ଼ ପ୍ରୋବ୍ଲେମରେ ବାହାରେ, ଯେଉଁଟାକୁ ଆମେ କହୁ ଥାଇରଏଡ଼ I disease. ଏଇଟା ଗୋଟେ ସ୍ପେସିଫିକ୍ ପ୍ରକାରର ପ୍ରୋବ୍ଲେମ୍, ଯେଉଁଟାକି ଆମେ କହିଥିଲୁ ଗ୍ରେଭ୍ସ ଡିଜିଜ୍, ଯେଉଁଟା ଗୋଟେ କାରଣ ହାଇପର ଥାଇରଏଡ଼ିଜିମ୍ର, ସେଇ ରୋଗରେ ଦେଖାଯାଏ। ତ 30% ଲୋକ ଆରାଉଣ୍ଡ ଯେଉଁଥିରେ ଯାହାଙ୍କର ଥାଇରଏଡ଼ I disease ହେଇପାରେ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ। କାହିଁକି ନା ଖାଲି ଆଖି ବଡ଼ ହେବା ଗୋଟେ କସ୍ମେଟିକ୍ ପ୍ରୋବ୍ଲେମ୍ ନୁହେଁ। ଆଖି ବଡ଼ ହେବା ସହିତ ଏଥିରେ ଇନଫ୍ଲାମେସନ୍ ଆସେ, ଯେଉଁଥିରେ କି ଆଖି ନାଲି ପଡ଼ିବା, ଆଖିରୁ ବେଶୀ ଲୁହ ଗଡ଼ିବା, ବେଳେବେଳେ ଭିଜନ୍ ଆଫେକ୍ଟ ହେବା କିମ୍ବା I ମୁଭମେଣ୍ଟରେ ପ୍ରୋବ୍ଲେମ୍ ହେବା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ। ଆଉ ଥାଇରଏଡ଼ I ଡିଜିଜ୍ର ଟ୍ରିଟମେଣ୍ଟଟା ବି ଏତେ ବଟିକା ଭଳିଆ ସହଜ ନୁହେଁ। କେତେ ସିଭିୟର ଅଛି, କେତେ ଆକ୍ଟିଭ୍ ଅଛି, ସେଟାକୁ ଠିକ୍ ସେ ଆମେ ଆଗ ଇଭାଲୁଏଟ୍ କଲା ପରେ ତାର ଟ୍ରିଟମେଣ୍ଟ ଷ୍ଟ୍ରାଟେଜିଟା ଡିସାଇଡ଼୍ କରାଯାଏ। ଆଉ ଏଇ ଯେଉଁ ଟ୍ରିଟମେଣ୍ଟଟା ଦିଆଯାଏ ଥାଇରଏଡ଼ I disease ପାଇଁ, ସେଇଟା କେବଳ ଆଣ୍ଟି ଥାଇରଏଡ଼ ବଟିକା ନୁହେଁ, ତା ପାଇଁ ଷ୍ଟିରଏଡ଼ କି ଅଲଗା ଔଷଧ ଦିଆଯାଏ, ଯେଉଁଟାର ପରାମର୍ଶ କେବଳ ଆପଣଙ୍କର ଆଖି ବିଶେଷଜ୍ଞ ଆଉ ଆପଣଙ୍କର ହରମୋନ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଅଲଗା ଫିଜିସିଆନ୍ ହୁଅନ୍ତୁ, ତାଙ୍କର ଉଭୟଙ୍କର ପରାମର୍ଶ ନେଲା ପରେ ହିଁ ଷ୍ଟାର୍ଟ କରାଯାଏ।
ଟ୍ରିଟମେଣ୍ଟ ତ ସବୁ ରୋଗର ହେବା ଉଚିତ, କିନ୍ତୁ ଏଇଟାକୁ ଶୀଘ୍ରାତି ଶୀଘ୍ର କଲେ ଆପଣ ସୁସ୍ଥ ରହିବେ। ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟ ପାଇଁ ଆପଣମାନେ ଅପେକ୍ଷା କରିଥିବେ। ପୁଣି ରବିବାରରେ ଜଣେ ନୂଆ ସ୍ପେଶାଲିଷ୍ଟଙ୍କୁ ଧରି ମୁଁ ଆସିବି। କାହିଁକି ନା ଯାହା କହିଲି ପ୍ରଥମରୁ, ମୋର ଅଭ୍ୟାସ ଯେ ମୋର ସମାଜ ସୁସ୍ଥ ରହୁ, ମୋର ଭାରତ ସୁସ୍ଥ ରହୁ, ମୋ ଭାରତ ସମୃଦ୍ଧ ହଉ।
ଭାରତ ମାତା କି ଜୟ। ନମସ୍କାର।
ନମସ୍କାର।